Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 23rd October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ, name the first ever airport of the Airports Authority of India to become entirely solar powered. ମାନେ ସେ କ'ଣ କହିଛି ନା ଆମର ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ରହିଛି ତା ଅଣ୍ଡରରେ କେଉଁଟା ପ୍ରଥମ ଏୟାରପୋର୍ଟ ଯିଏକି ସମ୍ପୂର୍ଣ୍ଣ ରୂପେ ସୌର ଶକ୍ତିରେ ଚାଳିତ? ତ କରେକ୍ଟ ଆନ୍ସର୍ ହେଉଛି option number B, Puducherry airports. Next question ଥିଲା ଆପଣମାନଙ୍କ ପାଇଁ, who has won the US Open 2020 women's single title? ତ 2020ର US Open women's single title ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number B, Naomi Osaka from Japan. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି most most important current affairs ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Parle Agro roped in whom as brand ambassador? ତ ଦେଖନ୍ତୁ, ପାର୍ଲେ ଆଗ୍ରୋ କମ୍ପାନୀ ରିସେଣ୍ଟଲି କାହାକୁ ତାର ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Priyanka Chopra Jonas. Priyanka Chopra ଜୋନସ୍କୁ recently Parle agro company ତାକୁ ବ୍ରାଣ୍ଡ ଆମ୍ବାସାଡ଼ର ବନେଇଛନ୍ତି। ପାର୍ଲେ ଆଗ୍ରୋ ଆପଣ ଜାଣିଛନ୍ତି, ତାର ବିସ୍କିଟ୍ ଆସୁଛି, ଡ୍ରାଇ ଫ୍ରୁଟ୍ ଆସୁଛି, ତା ସହିତ ଆପଣମାନଙ୍କର ବର୍ତ୍ତମାନ ଏ ଯେଉଁ ଆମର ଯେଉଁ ଫ୍ରୁଟ୍ ରହିଛି ଫିଜ୍, ଏଇଟାକୁ ସେ ଏଇ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି ପ୍ରିୟଙ୍କା ଚୋପ୍ରା। ଆପଣମାନେ ଇମେଜ୍ ଦେଖିପାରୁଥିବେ। ତ କରେକ୍ଟ ଆନ୍ସର ହେଉଛି option number D, Priyanka Chopra Jonas. Next question, question number 2, which IIT developed COVIRAP technology for COVID-19? ତ ଦେଖନ୍ତୁ, କୋଭିଡ଼-19 ପାଇଁ କେଉଁ IIT କୋଭିରାପ୍ ଟେକ୍ନୋଲୋଜିକୁ ଡେଭଲପ୍ କରିଛି ବା ବିକଶିତ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, IIT Kharagpur. IIT Kharagpur recently COVID-19 ପାଇଁ କୋଭିରାପ୍ ନାମକ ଟେକ୍ନୋଲୋଜିକୁ ବିକଶିତ କରିଛି। Next question, which site become Uttarakhand's first Ramsar site? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସାଇଟ୍ଟା ଉତ୍ତରାଖଣ୍ଡର ପ୍ରଥମ ରାମସାର ସାଇଟ୍ର ମାନ୍ୟତା ପାଇଲା? ତ କରେକ୍ଟ ଆନ୍ସର ହେଉଛି option number C, Asan Conservation Centre Reserve, sorry, Asan Conservation Reserve ହେଉଛି ଉତ୍ତରାଖଣ୍ଡର ପ୍ରଥମ ରାମସାର ସାଇଟ୍। ଉତ୍ତରାଖଣ୍ଡର ପ୍ରଥମ ରାମସାର ସାଇଟ୍ ହେଉଛି ଆସନ କନଜରଭେସନ୍ ରିଜର୍ଭ। ତ ଉତ୍ତରାଖଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ ଆଣ୍ଡ ଗୈରସେନ, ଦୁଇଟା କ୍ୟାପିଟାଲ ରହିଛି। ତାପରେ ଦେଖନ୍ତୁ, ତାର CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ଗଭର୍ଣ୍ଣର ଅଛନ୍ତି ବେବି ରାଣୀ ମୌର୍ୟା। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Nanda Devi National Park, Jim Corbett National Park, Rajaji National Park, Valley Flower National Park. Next question, LG signed whom as brand ambassador of LG Signature? ତ ରିସେଣ୍ଟଲି LG electronics company, ଆପଣମାନେ ଜାଣିଛନ୍ତି, ଏଲ୍ଜିର TV ଆସୁଛି, ମୋବାଇଲ ଆସୁଛି, ସବୁଗୁଡ଼ାଏ ଇଲେକ୍ଟ୍ରୋନିକ୍ସ ସାମାନ ଆସୁଛି। ତ LG company recently ତାର ଗୋଟେ ନୂଆ ବ୍ରାଣ୍ଡ LG signature, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନେ TV ରହିଛି। ତ LG signature brand ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସାଡ଼ର ବନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Lewis Hamilton. ତ ଆପଣମାନେ ଜାଣିଛନ୍ତି, ଇଏ ଜଣେ ରେସର, ଫର୍ମୁଲା ୱାନ୍ ରେସର। ଆମର ଯେଉଁ ଫର୍ମୁଲା ଗ୍ରାଣ୍ଡ ପ୍ରିକ୍ସ ଯେଉଁ ହେଉଛି, ସେ ରେସରରେ ଇଏ ନମ୍ବର ୱାନ୍ ପ୍ଲେୟର ଅଛନ୍ତି। ତ ରିସେଣ୍ଟଲି LG signature ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି Lewis Hamilton. Option number C ହେଉଛି correct answer. Next question, which company selected by NASA is to build 4G LTE mobile network on the moon? ତ ରିସେଣ୍ଟଲି ଚନ୍ଦ୍ରପୃଷ୍ଠରେ 4G LTE mobile network ନିର୍ମାଣ କରିବା ପାଇଁ ନାସା ଦ୍ୱାରା କେଉଁ କମ୍ପାନୀକୁ ସିଲେକ୍ଟ କରାଯାଇଛି?
ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନୋକିଆ। ରିସେଣ୍ଟଲି ଚନ୍ଦ୍ରପୃଷ୍ଠରେ 4G LTE mobile network ନିର୍ମାଣ କରିବା ପାଇଁ ନାସା ଦ୍ୱାରା ନୋକିଆ କମ୍ପାନୀକୁ ସିଲେକ୍ଟ କରାଯାଇଛି। ତ ନୋକିଆ ବିଷୟରେ ଜାଣି ରଖନ୍ତୁ, ନୋକିଆ ଗୋଟେ ମୋବାଇଲ କମ୍ପାନୀ। ତାର ହେଡ଼କ୍ୱାର୍ଟର ରହିଛି ଏସ୍ପୁ, ଫିନଲାଣ୍ଡ। ଫିନଲାଣ୍ଡରେ ତାର ହେଡ଼କ୍ୱାର୍ଟର ରହିଛି। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ପେକା ଲୁଣ୍ଡମାର୍କ। Next question, who represented India in the 18th Prosecutor General meeting of SCO held recently? ତ ରିସେଣ୍ଟଲି ଆପଣମାନଙ୍କର ଏସ୍ସିଓର ମିଟିଂ ହେଇଥିଲା, ଏସ୍ସିଓର 18ତମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମିଟିଂ ହେଇଥିଲା। ସେଥିରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ତୁଷାର ମେହତା। ତ ତୁଷାର ମେହତା ସେଥିରେ ଭାଗ ନେଇଥିଲେ। ତ ଦେଖନ୍ତୁ, ତୁଷାର ମେହତା ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁଷାର ମେହତା ହେଉଛନ୍ତି ଆମର ସଲିସିଟର ଜେନେରାଲ। ଆପଣଙ୍କୁ ଏକ୍ଜାମରେ ଆସିପାରେ, "Who is present Solicitor General of India?" ତ ବର୍ତ୍ତମାନ ଆମର ସଲିସିଟର ଜେନେରାଲ ଅଛନ୍ତି ତୁଷାର ମେହତା। ତ ତୁଷାର ମେହତା ଏଇ ମିଟିଂକୁ ଆଟେଣ୍ଡ କରିଥିଲେ। Next question, Vijayalakshmi Ramanan passed away. She was the first woman officer of which department? ତ ରିସେଣ୍ଟଲି ବିଜୟ ଲକ୍ଷ୍ମୀ ରାମାନନ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଡିପାର୍ଟମେଣ୍ଟରେ ପ୍ରଥମ ମହିଳା ଅଫିସର ଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, IAF, Indian Air Force। ତ ବିଜୟଲକ୍ଷ୍ମୀ ରାମାନନ ମୃତ୍ୟୁବରଣ କରିଛନ୍ତି। ସେ ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ଏୟାରଫୋର୍ସରେ ମହିଳା ଅଫିସର ରୂପେ ନିଯୁକ୍ତି ପାଇଥିଲେ। ତ ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ ଜାଣି ରଖନ୍ତୁ। ଇଣ୍ଡିଆନ୍ ଏୟାରଫୋର୍ସର ସ୍ଥାପନା କରାଯାଇଥିଲା 1932ରେ। ଏହାର ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆଉ ଇଣ୍ଡିଆନ୍ ଏୟାରଫୋର୍ସର ବର୍ତ୍ତମାନ ଚିଫ୍ ଅଛନ୍ତି ଏୟାର ମାର୍ଶଲ RKS Bhadauria. Next question, which state has been ranked at the top in the Anemia Mukt Bharat Index? ତ ରିସେଣ୍ଟଲି ଏନେମିଆ ମୁକ୍ତ ଭାରତ ଇଣ୍ଡେକ୍ସକୁ ଜାରି କରାଯାଇଛି। ସେଥିରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହରିୟାଣା। ରିସେଣ୍ଟଲି ଏନେମିଆ ମୁକ୍ତ ଭାରତ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ହରିୟାଣା। ତ ହରିୟାଣା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର ସିଏମ୍ ଅଛନ୍ତି ମନୋହର ଲାଲ ଖଟ୍ଟର, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଆଉ ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସୁଲତାନପୁର National Park and Kalesar National Park। Next question, recently who launched E Dharti Geo Portal? ତ ରିସେଣ୍ଟଲି ଇ ଧରତୀ ଜିଓ ପୋର୍ଟାଲ ନାମକ ଗୋଟେ ପୋର୍ଟାଲକୁ କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହରଦୀପ ସିଂ ପୁରୀ। ରିସେଣ୍ଟଲି ହରଦୀପ ସିଂ ପୁରୀ ଇ ଧରତୀ ଜିଓ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଜମି ଗୁଡ଼ାକ, ଯେଉଁ ଲ୍ୟାଣ୍ଡ ରହିଛି, ସେଗୁଡ଼ାକୁ ଅନଲାଇନ୍ ହେଇଯିବ। ଆମର ଯେଉଁଭଳିଆ ଆମେ ଯେଉଁ ତା ଗୁଗଲ ପେ, ପେ ଫୋନ୍ ଏସବୁ ହେଉଛନ୍ତି, ଯାହାଦ୍ୱାରା ଆମେ ଆଉ ଆମେ ନିଜ ପାଖରେ ପଇସା ରଖୁନାହାନ୍ତି, ମୋବାଇଲରେ ଆମେ ଟ୍ରାନ୍ସଫର୍ କରୁଛନ୍ତି। ସେଇଭଳି ଆମର ଯେଉଁ ଇ ଧରତୀ ଜିଓ ପୋର୍ଟାଲରେ ଆମେ ସମସ୍ତ ଜମିର ଯେଉଁ ରେକର୍ଡ଼ ଆମେ ଅନଲାଇନରେ ଦେଖିପାରିବା, ଅନଲାଇନରେ ଅନ୍ୟମାନଙ୍କୁ ଦେଖାଇ ପାରିବା। ତ ହରଦୀପ ସିଂ ପୁରୀ ବର୍ତ୍ତମାନ କିଏ, କ'ଣ, କେଉଁ ମନ୍ତ୍ରୀ ଅଛନ୍ତି ଜାଣି ରଖନ୍ତୁ। ହରଦୀପ ସିଂ ପୁରୀ ବର୍ତ୍ତମାନ ଆମର ଅଛନ୍ତି, କ'ଣ ଅଛନ୍ତି ନା ସେ ଅଛନ୍ତି Union Housing and Urban Affairs Minister। ସେ ଅଛନ୍ତି Union Housing and Urban Affairs Minister ବର୍ତ୍ତମାନ ଅଛନ୍ତି ହରଦୀପ ସିଂ ପୁରୀ। ଆଉ ଆପଣମାନେ ଜାଣିଛନ୍ତି ନରେନ୍ଦ୍ର ସିଂ ତୋମର, ଇଏ ହେଉଛନ୍ତି ଏଗ୍ରିକଲଚର, ଆମର କୃଷି ମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ସିଂ ତୋମର। ଆଉ ରମେଶ ପୋଖରିଆଲ ନିଶଙ୍କ, ଇଏ ଅଛନ୍ତି ଏଜୁକେସନ୍ ମିନିଷ୍ଟର, ଶିକ୍ଷା ମନ୍ତ୍ରୀ। ଆଉ ନରେନ୍ଦ୍ର ମୋଦି ଆପଣମାନେ ଇଏ ଜାଣିଛନ୍ତି, ଆପଣମାନଙ୍କର ଅଛନ୍ତି ପିଏମ୍, ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଆଉ ନୀତି ଆୟୋଗର ହେଡ୍ ମଧ୍ୟ ଅଛନ୍ତି। ନୀତି ଆୟୋଗର ହେଡ୍ ଅଛନ୍ତି ନରେନ୍ଦ୍ର ମୋଦି। Next question, who has been awarded CEO of the Year and Visionary Leadership Award? ତ ରିସେଣ୍ଟଲି କାହାକୁ CEO of the year ଏବଂ ଭିଜନାରୀ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ରବୀର କ୍ରିଷ୍ଣା। ରିସେଣ୍ଟଲି ପ୍ରବୀର କ୍ରିଷ୍ଣାଙ୍କୁ CEO of the Year and Visionary Leadership ଆୱାର୍ଡ଼ରେ ପୁରସ୍କୃତ କରାଗଲା।
Next question, recently who was appointed as Indian High Commissioner in Solomon Islands? ତ ରିସେଣ୍ଟଲି କାହାକୁ ଭାରତୀୟ ଉଚ୍ଚାୟୁକ୍ତ ରୂପେ ସୋଲୋମନ ଆଇଲ୍ୟାଣ୍ଡରେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, Sushil Kumar Singhal. Recently Sushil Kumar ସିଂଘଲଙ୍କୁ ଭାରତୀୟ ଉଚ୍ଚାୟୁକ୍ତ ରୂପେ ସୋଲୋମନ ଆଇଲ୍ୟାଣ୍ଡସରେ ନିଯୁକ୍ତି କରାଗଲା। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତନ୍ମୟା ଲାଲ, ଇଏ ଜାଣିଛନ୍ତି, ଇଏ ସ୍ୱିଡେନରେ ଆମର ହାଇ କମିଶନର ନିଯୁକ୍ତି ହେଲେ। ଆଉ ଚୈତନ୍ୟ ଭେଙ୍କଟେଶ୍ୱରନ, ଇଏ କେବଳ ଗୋଟାଏ ଦିନ ପାଇଁ ବ୍ରିଟିଶ ହାଇ କମିଶନର ବନିଥିଲେ, 19 ବର୍ଷର ଗୋଟେ ମହିଳା। ଆଉ ପ୍ରଦୀପ କୁମାର ରାୱତ ଆପଣମାନେ ଜାଣିଛନ୍ତି, ଇଏ ମଧ୍ୟ ଆମ୍ବାସାଡ଼ର ବନିଛନ୍ତି ରିସେଣ୍ଟଲି। ତ next question, question number 12, who was appointed as CFO Tata Communication? ତ ସେ କ'ଣ କହିଛି ନା, who was appointed as CFO of Tata Communication? ତ ରିସେଣ୍ଟଲି ଟାଟା କମ୍ୟୁନିକେସନର ଚିଫ୍ ଫାଇନାନ୍ସିଆଲ ଅଫିସର କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କବୀର ଅହମ୍ମଦ ସକୀର। ତ ରିସେଣ୍ଟଲି କବୀର ଅହମ୍ମଦ ସକୀରଙ୍କୁ ଟାଟା କମ୍ୟୁନିକେସନର ଚିଫ୍ ଫାଇନାନ୍ସିଆଲ ଅଫିସର ରୂପେ ନିଯୁକ୍ତି କରାଗଲା। ତ ଟାଟା କମ୍ୟୁନିକେସନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, ଟାଟା କମ୍ୟୁନିକେସନର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଆଉ ଟାଟା କମ୍ୟୁନିକେସନ ଟାଟା ଗ୍ରୁପ୍ ଅଣ୍ଡରରେ ଆସୁଛି। ତାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ବର୍ତ୍ତମାନ ଟାଟା କମ୍ୟୁନିକେସନର ସିଇଓ ଅଛନ୍ତି ଅମୁର ସ୍ୱାମୀନାଥନ ଲକ୍ଷ୍ମୀ ନାରାୟଣ। ଅମୁର ସ୍ୱାମୀନାଥନ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଟାଟା କମ୍ୟୁନିକେସନର ସିଇଓ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, who is serving as CMD of NTPC Limited and he gets extension till July 2025? ତ ସେ କ'ଣ କହିଛି ନା, ବର୍ତ୍ତମାନ କିଏ ଏନ୍ଟିପିସିର ସିଏମ୍ଡି ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳକୁ ଜୁଲାଇ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି? ଚାରିଟା ଅପସନ୍ ରହିଛି, ସଞ୍ଜୀବ ପୁରୀ, ଗୁରଦୀପ ସିଂ, ଶଶି ଶଙ୍କର, ଦିନେଶ କେ ସରାଫ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the position of India in the Global Hunger Index? ତ ଦେଖନ୍ତୁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କେତେ? ତ ଚାରିଟା ଅପସନ୍ ରହିଛି, 94, 104, 114, 124। କ'ଣ ହେବ ଇଣ୍ଡିଆର ପୋଜିସନ୍? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।